କର୍କଟ ରୋଗ ଚିକିତ୍ସା। କର୍କଟ ରୋଗ ବିରୋଧରେ ସରକାରଙ୍କ ଯୁଦ୍ଧଂ ଦେହି ଡାକରା। ଦିନ ଥିଲା, ଅର୍ଥାଭାବରୁ ରୋଗୀ ଚିକିତ୍ସା ପାଇଁ ଘରଡିହ ବିକି ଦେଉଥିଲା। ଏବେ ଆଉ ସେଦିନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ମାଗଣା ସାର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଉପକୃତ ହେଉଛନ୍ତି ହଜାର ହଜାର କର୍କଟ ରୋଗୀ। ଆଗରୁ କେବଳ କଟକଠାରେ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର ଥିଲା। ଏବେ ପ୍ରତି ଜିଲ୍ଲାରେ କର୍କଟ ରୋଗର ଚିକିତ୍ସା ପାଇଁ ଡେ କେୟାର ସେଣ୍ଟର। କେମୋଥେରାପି ନେବାକୁ ଆଉ ରୋଗୀଙ୍କୁ କଟକ କିମ୍ବା ଭୁବନେଶ୍ୱର ଆସିବାକୁ ପଡୁନାହିଁ। କର୍କଟ ରୋଗର ନମୁନା ପରୀକ୍ଷାରୁ ପୁଷ୍ଟି ସାଧନ, ନିଜ ଜିଲ୍ଲାରେ ସବୁକିଛି ଉପଲବ୍ଧ। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ କର୍କଟ ରୋଗର ଚିକିତ୍ସା ପାଇଁ 92 ପ୍ରକାର ଔଷଧ ଉପଲବ୍ଧ କରାଯାଇଛି। ଏବେ ସୁଦ୍ଧା ଜିଲ୍ଲା ଡାକ୍ତରଖାନା କେମୋଥେରାପି ଦ୍ୱାରା 54,000 ରୋଗୀ ଉପକୃତ ହୋଇଛନ୍ତି। ଆଗକୁ ଜଟଣୀ ଓ ଭୁବନେଶ୍ୱରରେ ପିପିପି ମୋଡରେ ଟାଟା ମେମୋରିଆଲ ସେଣ୍ଟର ଓ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ପ୍ୟାଲେଟିଭ କେୟାରରେ କର୍କଟ ରୋଗର ଆଧୁନିକ ଚିକିତ୍ସା ସୁବିଧା ଉପଲବ୍ଧ କରାଯିବ। ଜଟଣୀରେ ଆଇଜର ଓ ଟାଟା ମେମୋରିଆଲ କ୍ୟାନ୍ସର ସେଣ୍ଟର ସହ ସାଇକ୍ଲୋଟ୍ରନ୍ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରାଯିବ, ଯେଉଁଥିରୁ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟୟବହୁଳ ଆଇସୋଟୋପ ମିଳିବ। ଫଳରେ ରୋଗୀଙ୍କୁ ମାଗଣାରେ ପେଟ୍ ସିଟି ସ୍କାନ ଉପଲବ୍ଧ ହୋଇପାରିବ। ଉନ୍ନତ ମାନର ଚିକିତ୍ସା ମିଳୁଥିବାରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ବିହାର ପରି ରାଜ୍ୟରୁ ଛୁଟି ଆସୁଛନ୍ତି ଶହ ଶହ କର୍କଟ ରୋଗୀ।
ମୁଖ୍ୟତଃ ଯେଉଁ ନୂଆ ମେଡ଼ିକାଲ କଲେଜ ଆସୁଛି, ସବୁଠି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯିବ। ସାଟେଲାଇଟ୍ କ୍ୟାନ୍ସର ସେଣ୍ଟର ପ୍ରତିଷ୍ଠା ହେବ, ଯେଉଁଠି ଲିନାକ୍ ସୁବିଧା, ରେଡ଼ିଓଥେରାପି, ବ୍ରାକିଥେରାପି, ଯଦି ପରିସ୍ଥିତି ଆମକୁ ଆଇସୋଟପ୍ ସଫିସିଏଣ୍ଟ ମିଳେ, ତାହେଲେ ପେଟ୍ ସିଟି ସ୍କାନ୍ ବି ଲଗାଯାଇପାରିବ। ବର୍ତ୍ତମାନ ଆମେ ପ୍ରତି ଜିଲ୍ଲାକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ଚେଷ୍ଟା କରୁଛୁ, କେମିତି ସେ ଜିଲ୍ଲା ସ୍ତରରେ ତା'ର ପରୀକ୍ଷା ନିରୀକ୍ଷା ହେଇପାରିବ।
ଦୈନିକ କ୍ୟାପିଟାଲ ହସ୍ପିଟାଲ କର୍କଟ ବିଭାଗକୁ ଆସୁଛନ୍ତି 100ରୁ ଅଧିକ ରୋଗୀ। ଏପରିକି ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ଘରୋଇ ହସ୍ପିଟାଲର ରୋଗୀ ଭଲ ନ ହୋଇ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଚାଲି ଆସୁଛନ୍ତି। ସେଠାରେ ରୋଗୀଙ୍କ ଯତ୍ନ ପାଇଁ ପ୍ରଶିକ୍ଷଣପ୍ରାପ୍ତ ନର୍ସ ଓ ଡାକ୍ତରଙ୍କ ଉତ୍ତମ ବ୍ୟବହାର ଓ ଉନ୍ନତ ମାନର ଚିକିତ୍ସା ସବୁ ମାଗଣା ଯୋଗାଇ ଦିଆଯାଉଛି। ଏପରିକି କେତେକ କର୍କଟ ରୋଗୀଙ୍କୁ ଟାର୍ଗେଟ ଥେରାପି ଦ୍ୱାରା ଚିକିତ୍ସା କରାଯାଉଛି। ରୋଗୀଙ୍କ ରହଣି, ଖାଦ୍ୟ, ଔଷଧ ମାଗଣା ପ୍ରଦାନ କରାଯିବା ସହ ରୋଗୀଙ୍କ ଜଣେ ଆଟେଣ୍ଡାଣ୍ଟଙ୍କୁ ରହଣି ପାଇଁ ମାଗଣା ସୁବିଧା ଉପଲବ୍ଧ କରାଯାଉଛି। ଆଜି ବିଶ୍ୱ କର୍କଟ ଦିବସ ଅବସରରେ ସ୍ଥାନୀୟ ଅଞ୍ଚଳର 50 ଜଣ ସାଧାରଣ ମହିଳାଙ୍କୁ ସ୍ତନ କର୍କଟ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବା ସହ କର୍କଟ ରୋଗୀଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଫଳ ବଣ୍ଟନ କରାଯାଇଛି।
ନିଜେ ନିଜେ ଚେକ୍ କରିପାରିବେ। ପ୍ରଥମ ଅବସ୍ଥାରେ ଯଦି ତୁମେ ଜାଣିପାରିବ ଯେ ମୋର କିଛି ଗୋଟେ ଗୁଲି ହେଇଛି କି କ'ଣ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ତୁମେ ଡକ୍ଟରଙ୍କ ସହିତ ପରାମର୍ଶ କରିବ। ସେଇ ବିଷୟରେ ଆଜି ଆମେ ସମସ୍ତଙ୍କୁ ବୁଝେଇଲୁ, ସଚେତନା ତାଙ୍କ ଭିତରେ ସୃଷ୍ଟି କଲୁ ଏବଂ ତାଙ୍କୁ ମଧ୍ୟ ଭିଡ଼ିଓ ଦେଖେଇଲୁ। ତାପରେ ଯାହାର ବି କିଛି ଯିଏ ଫିଲ୍ କରୁଥିଲେ, ତାଙ୍କର ମଧ୍ୟ ଆଜି ଆଣିକି ଆମେ ମଧ୍ୟ ଚେକଅପ୍ ମଧ୍ୟ ଆଜି ଆମେ କଲୁ। ଆଉ ବହୁତ ଗୁଡ଼ିଏ ମହିଳାମାନେ ଆଜି ଆସିଥିଲେ ଏବଂ ସେମାନେ ସମସ୍ତ ପ୍ରକାରର ଯାହା ଯାହା ତାଙ୍କ ଭିତରେ ସବୁ ଡାଉଟ୍ ଥିଲା ବା ସନ୍ଦେହ ଥିଲା, କେମିତି ଦେଖିବୁ, କ'ଣ କରିବୁ, ଆଜି ଆମେ ତାଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇକି କହିଲୁ।
ଆଉ ଆଜିର ଥିମ୍ ଥିଲା ଯେ କର୍କଟ ରୋଗୀ ଆଉ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା, ପୂର୍ଣ୍ଣାଙ୍ଗ ଚିକିତ୍ସା, ୟା ଭିତରେ ଯେଉଁ ବ୍ୟବଧାନ ରହୁଛି ତାକୁ ଯେତେ କମ୍ କରିହେବ। ତ ଆମ ହସ୍ପିଟାଲରେ ସବୁ ପ୍ରକାର ଚିକିତ୍ସା ମାଗଣା, ସରକାରଙ୍କ ତରଫରୁ ସବୁ ସୁବିଧା, ଡାଇଗ୍ନୋଷ୍ଟିକ୍, MRI, CT scan, ଆଉ ଆମର ବଢ଼ିଆ ହାଇ ଏଣ୍ଡ ପାଥୋଲୋଜି ଅଛି, ବ୍ଲଡ଼ର ସବୁ ଆମର ଆଇସିୟୁ ସୁବିଧା, ଆଉ ଇଭିନ୍ ଆମର ସବୁ ବିଭାଗ ଗୁଡ଼ାକ ବି ଅଛି। ତ ସୋ that ଆମେ ସମ୍ପୂର୍ଣ୍ଣ ସେଇଟା ନେଇପାରୁ, ଯେଉଁଠିକି ଅନ୍ୟ କେଉଁଠି ବି ସେ ପ୍ରକାର ସୁବିଧା ନାହିଁ।
କର୍କଟ ରୋଗୀଙ୍କୁ ନୂଆ ଜୀବନ ଦେଉଛି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲର କର୍କଟ ବିଭାଗ ଏ ଦିଗରେ ଅହରହ ଉଦ୍ୟମ କରୁଛି, କ୍ୟାପିଟାଲ ହସ୍ପିଟାଲରେ କିଭଳି କର୍କଟ ରୋଗୀମାନେ ଉତ୍ତମ ଚିକିତ୍ସା ପାଇବେ। କାରଣ ଏଠି ସବୁ ଚିକିତ୍ସା ପରୀକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ଔଷଧ ଏବଂ ରହିବା, ରୋଗୀଙ୍କର ସବୁକିଛି ମାଗଣାରେ ମିଳୁଛି। ଧନ୍ୱନ୍ତରୀ ଭଳି କର୍କଟ ରୋଗୀଙ୍କ ଚିକିତ୍ସାରେ ଲାଗି ପଡ଼ିଛନ୍ତି ଏଠାକାର ଡାକ୍ତର, ଯେଉଁଥିପାଇଁ ଦୂର ଦୂରାନ୍ତରୁ, ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ଶହ ଶହ କର୍କଟ ରୋଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।